ବର୍ତ୍ତମାନ ବିଭିନ୍ନ ମତଦାନ ଗ୍ରହଣ କେନ୍ଦ୍ରଗୁଡ଼ିକରେ କେମିତି ରହିଛି, ମତ ଅଧିକାର ସାବ୍ୟସ୍ତ କେମିତି କରୁଛନ୍ତି ଭୋଟରମାନେ, ସେ ନେଇକି ସୂଚନା ଦେଉଛୁ। କିନ୍ତୁ ଟିକେ ଡାଟା ବା ଡିଟେଲ୍ସ ଆସୁଛି, ଆମେ ଟିକେ ନଜର ପକାଇ ନେବା। ପଦ୍ମପୁର ଉପନିର୍ବାଚନ 2009ରେ ଯଦି କହିବା, ବିଜୟ ରଞ୍ଜନ, 2004ରୁ ଆରମ୍ଭ କରିବା, 2004ରେ ସତ୍ୟଭୂଷଣ ସାହୁ ଜିତିଥିଲେ ଏଇ ନିର୍ବାଚନ ମଣ୍ଡଳୀ ଏବଂ 2009ରେ ବିଜୟ ରଞ୍ଜନ ସିଂ ବରିହା ସେ ଜିତିଥିଲେ। ପଦ୍ମପୁରରେ କିଏ କେବେ ଜିତିଥିଲେ, ଆମେ ଟିକେ ସେ ସମ୍ପର୍କରେ ଆପଣଙ୍କୁ ସୂଚନା ଦେଇଦେବା। 2014ରେ ପ୍ରଦୀପ ପୁରୋହିତଙ୍କ ଉପରେ ଭରସା ରଖିଥିଲେ ପଦ୍ମପୁରବାସୀ ଏବଂ 2019ରେ ପୁଣି ବିଜୟ ରଞ୍ଜନ ସିଂ ବରିହାଙ୍କ ଉପରେ ଆସ୍ଥା ଏବଂ ଭରସା ପ୍ରକଟ କରିଥିଲେ। ଏବଂ 2004ରେ କଂଗ୍ରେସ ହାତରେ ଯେତେବେଳେ ପୁରା ରହିଥିଲା, କନଷ୍ଟିଟ୍ୟୁଏନ୍ସି ରହିଥିଲା, ସେ ସମୟରେ ବି ଲୋକଙ୍କର ଆଶା ଭରସା ଥିଲା କି ତାଙ୍କର ସମସ୍ୟାର ସମାଧାନ ହେଇପାରିବ। କେତେ ଦୂର ସମସ୍ୟାର ସମାଧାନ ହେଲା? 2009ରେ ଚିତ୍ର ବଦଳିଗଲା, ବିଜୟ ରଞ୍ଜନ ସିଂ ବରିହାଙ୍କୁ ଲୋକେ ନିର୍ବାଚିତ କଲେ, 2014ରେ ପ୍ରଦୀପ ପୁରୋହିତଙ୍କୁ ନିର୍ବାଚିତ କରିଲେ। ଏବଂ ବଡ଼ କଥା ହେଉଛି, 2009ରେ ମଧ୍ୟ ଆମେ ଯଦି ଭୋଟ ବ୍ୟବଧାନ କଥା ଏଠି ଦେଖିବା, 2009ରେ ପଦ୍ମପୁର ନିର୍ବାଚନରେ ସତ୍ୟଭୂଷଣ ସାହୁ 49,000ରୁ ଅଧିକ ଭୋଟ ତାଙ୍କୁ ମିଳିଥିଲା, ବିଜୟ ରଞ୍ଜନ ସିଂ ବରିହା 64,438 ଖଣ୍ଡ ଭୋଟ, ପ୍ରଦୀପ ପୁରୋହିତ 68,942। ଏବଂ ଇଏ ଡାଟା ଅନୁସାରେ ବା ବର୍ଷ ଅନୁସାରେ ଆମେ ଆପଣଙ୍କୁ ଟିକେ ଦେଖେଇ ଦେଉଛୁ, ପ୍ରାର୍ଥୀ ସମାନ ସମାନ ଅଛନ୍ତି ଆମେ କହିପାରିବା, କିନ୍ତୁ ଯେହେତୁ ଇଏ ଉପନିର୍ବାଚନ, ଯାହା କିଛି ସମୟ ପୂର୍ବରୁ ଆମେ ଚର୍ଚ୍ଚା କରୁଥିଲେ, ତେଣୁ କନସେନ୍ଟ୍ରେଟେଡ୍ ରହିଛନ୍ତି। ଏଥରକ କେବଳ ପଦ୍ମପୁର ଉପନିର୍ବାଚନରେ ହିଁ ଲୋକ ନିଜର ସମସ୍ୟା ବା ପଦ୍ମପୁରବାସୀଙ୍କର ଯେଉଁ ସମସ୍ୟା ରହିଛି ତାକୁ ଫୋକସ୍ କରାଯାଉଛି। ଏବଂ ବିଗତ ଦିନମାନଙ୍କରେ ଯଦି ପ୍ରାର୍ଥୀ ଆମେ କହିବା, ତାହେଲେ ପ୍ରଦୀପ ପୁରୋହିତ ମଧ୍ୟ ବିଗତ ଦିନମାନଙ୍କରେ ଲୋକ ତାଙ୍କୁ ଜିତେଇକିରି ଆଣିଛନ୍ତି, ବିଧାୟକ କରିଛନ୍ତି। ବିଜୟ ରଞ୍ଜନ ସିଂ ବରିହା ସ୍ୱର୍ଗତ, ଯାହାଙ୍କୁ ଯିଏକି ଏବେ ନାହାନ୍ତି, ତାଙ୍କ ଝିଅ ତାଙ୍କ ସ୍ଥାନ ନେଇଛନ୍ତି ବିଜେଡ଼ିରେ, ତାଙ୍କ ଉପରେ ମଧ୍ୟ ଆଶା ଭରସା ପ୍ରକଟ କରିଥିଲେ ଏବଂ ସତ୍ୟଭୂଷଣ ସାହୁଙ୍କ ଉପରେ ମଧ୍ୟ 2009ରେ ଆଶା ଭରସା ପ୍ରକଟ କରିଥିଲେ ପଦ୍ମପୁରବାସୀ। କିନ୍ତୁ ସମସ୍ୟାର ସମାଧାନ କେତେ ଦୂର ହେଇପାରିଛି ଏବଂ ଏଥରକ ବି ଏଇ ପ୍ରାର୍ଥୀମାନେ କେଉଁ ପ୍ରକାର ପ୍ରତିଶ୍ରୁତି ନେଇକରି ଭୋଟରଙ୍କ ପର୍ଯ୍ୟନ୍ତ ପହଞ୍ଚିଛନ୍ତି? ଆମେ ଆଲୋଚନା ମଧ୍ୟ କରିବା। ଆମ ସହିତ ବର୍ତ୍ତମାନ ରହୁଛନ୍ତି ବରିଷ୍ଠ ରାଜନୈତିକ ବିଶ୍ଳେଷକ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ମିଶ୍ର। ସ୍ୱାଗତ କରୁଛି ସାର୍ ଆପଣଙ୍କୁ ଆଲୋଚନା ଭିତରକୁ। ଏବଂ ଆମେ ଟିକେ ସିଧାସଳଖ ଯେହେତୁ କମ୍ପାରିଜନ୍ ଗୋଟେ ଆମେ ଦେଖାଉଥିଲେ ଯେ ବିଭିନ୍ନ ସମୟରେ ଦଳମାନଙ୍କ ଉପରେ ଆଶା ଭରସା ପ୍ରକଟ କରିଛନ୍ତି ପଦ୍ମପୁରବାସୀ, ପ୍ରାର୍ଥୀ ଏବଂ ଦଳ ଉପରେ ଭରସା କରିଛନ୍ତି। ଯଦି ଆମେ ଉପନିର୍ବାଚନ କଥା କହିବା, ତାହେଲେ ଉପନିର୍ବାଚନରେ ବି କଂଗ୍ରେସ ଏବଂ ବିଜେପି ପ୍ରାୟତଃ ସମାନ ଚେହେରା ହିଁ ରହିଛନ୍ତି। ଏବଂ ପରିବାର କଥା ଯଦି କହିବା, ତାହେଲେ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ଏଥରକ ପ୍ରାର୍ଥୀ ହେଉଛନ୍ତି। କିନ୍ତୁ ଇଏ ଉପନିର୍ବାଚନ କନସେନ୍ଟ୍ରେଟେଡ୍ ରହୁଛନ୍ତି ଲୋକେ, ସେଇ ଅଞ୍ଚଳର ସମସ୍ୟା ଯାହା ରହିଛି, ସ୍ଥାନୀୟ ଲୋକଙ୍କର ଯାହା ସମସ୍ୟା ରହିଛି, ତାକୁ ଆଧାର କରିକି ଲୋକମାନେ ଭୋଟ ଦେବେ। ତେଣୁ ଆପଣ କ୍ୟାଣ୍ଡିଡେଟ୍, ଦଳ ଏବଂ ଭୋଟରଙ୍କ ମୁଡ୍, ଏ ତିନିଟିକୁ କେମିତି ଦେଖୁଛନ୍ତି?
ମ୍ୟାଡ଼ାମ୍, କଥା ହେଉଛି ଯେ ଆମେ ଗତ କିଛି ବର୍ଷ ହେଲା ଯେଉଁ ଆପଣ ଚିତ୍ର ଦେଖେଇଲେ ବା ଚିତ୍ର ଉପସ୍ଥାପନ କଲେ ଯେ 2004ରେ ସତ୍ୟଭୂଷଣ ସାହୁ, ପୁଣି 2009ରେ ବିଜୟ ରଞ୍ଜନ ସିଂ ବରିହା, ପୁଣି 2014ରେ ବି ମାନେ ପରିବର୍ତ୍ତନ ହେଲା। ଏବଂ ଏଇ ଯେଉଁ ମାନେ ଆପଣ ଦେଖନ୍ତୁ, ଗୋଟିଏ କ୍ଷେତ୍ରରେ ରାଜନୀତି ଦୃଷ୍ଟିରୁ ଆମେ ଯଦି ସମୀକ୍ଷା କରିବା, ତାହେଲେ ସେଠାକାର ଯେଉଁ ମତଦାତାମାନେ ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଦଳ ବା ଗୋଟିଏ ନିର୍ଦ୍ଦିଷ୍ଟ ପ୍ରାର୍ଥୀ ସପକ୍ଷରେ ମତ ଦେଉନାହାନ୍ତି, କାରଣ ସେ ପରିବର୍ତ୍ତନ ଚାହୁଁଛନ୍ତି।
ନା।
ପରିବର୍ତ୍ତନ ଏଇଥିପାଇଁ ଚାହୁଁଛନ୍ତି, ସେମାନଙ୍କର ଯେଉଁ ଭରସା ବିଶ୍ୱାସ ନେଇକି ସେମାନେ ପ୍ରାର୍ଥୀ ନିର୍ବାଚିତ କରନ୍ତି। ଏବଂ ସେତେବେଳେ କିନ୍ତୁ ଆମେ ଗୋଟିଏ କ୍ଷେତ୍ରରେ ଦେଖିଲେ ସେ ବୋଧହୁଏ ପ୍ରାର୍ଥୀମାନେ ସେମାନଙ୍କର ନିଜର ଆଶା, ଯେଉଁ ମତଦାତାମାନଙ୍କର ଆଶା ବା ଆକାଂକ୍ଷାକୁ ପୂରଣ କରିବା ଦିଗରେ ଅସମର୍ଥ ହେଇଛନ୍ତି। ତା ପ୍ରତିବଦଳରେ ସେମାନେ ପୁଣି ପ୍ରାର୍ଥୀ ବା ବିଧାୟକ ପରିବର୍ତ୍ତନ କରିଛନ୍ତି। ଆମେ କିନ୍ତୁ ଗୋଟିଏ ଚିତ୍ର ଆପଣ ଯେଉଁଟା ଦେଖେଇଲେ ଯେ କଥା ହେଉଛି ବିଜୟ ରଞ୍ଜନ ସିଂ ବରିହା, ଆପଣ 2004ରୁ ଆମେ ଏଯାବତ ତା ଭିତରେ ବିଜୟ ରଞ୍ଜନ ସିଂ ବରିହା ଦୁଇଥର ନିର୍ବାଚିତ ହେଇଛନ୍ତି ଏବଂ ଆଜି ଦିନରେ ପ୍ରଦୀପ ପୁରୋହିତ ଥରଟିଏ ନିର୍ବାଚିତ ହେଇଛନ୍ତି। ଏବଂ ଏହା ମଧ୍ୟ ଯେ ସତ୍ୟଭୂଷଣ ସାହୁ 2004 ପୂର୍ବରୁ ଏବଂ 2004ରେ ସିଏ ନିର୍ବାଚିତ ହେଇଛନ୍ତି ଏବଂ ମନ୍ତ୍ରୀ ପଦବୀ ପାଇଛନ୍ତି। କିନ୍ତୁ ଆଜି ଦିନରେ ରାଜନୀତିର ଯେଉଁ କଥାଟି ଆମେ ସାମ୍ନାକୁ ଆସୁଛି ଯେ ଆମେ ଏକଥା ସ୍ପଷ୍ଟ ହେବା ଯେ ଲୋକଙ୍କର ଆଶା ଭରସା ବା ଆକାଂକ୍ଷା ପୂରଣ ଦିଗରେ ଯେ ଦଳ ବା ପ୍ରାର୍ଥୀ ମାନେ ପୂରଣ କରିବା ଦିଗରେ ଅସମର୍ଥ ବା ବିଫଳ ହୋଇଥିବାରୁ ଲୋକଙ୍କ ଭିତରେ ବା ମତଦାତାଙ୍କ ମଧ୍ୟରେ ଗୋଟେ ସହମତି ଭିତରେ ଯେ ବିପୁଳ ଭୋଟରେ ନିର୍ଦ୍ଦିଷ୍ଟ ପ୍ରାର୍ଥୀକୁ ଜିତେଇବା ଦିଗରେ ସେମାନେ କେବେ ଚାହିଁନାହାନ୍ତି।
କାହିଁକିନା ସାର୍, ସମସ୍ୟାର ସମାଧାନ ହଉନି।
ନିଶ୍ଚିତ ଭାବରେ ଆପଣ ଦେଖିବେ ମ୍ୟାଡ଼ାମ ଯେ କଥା ହେଉଛି ଆମେ ଏଇ ଯେଉଁ ଉପନିର୍ବାଚନରେ ଲୋକ ପ୍ରାର୍ଥୀ ଅପେକ୍ଷା ସମସ୍ୟା ଏବଂ ସମସ୍ୟାର ଯେଉଁ ବିଭିନ୍ନ ପ୍ରସଙ୍ଗ, ଆପଣ ପାଣି କୁହନ୍ତୁ, ଧାନ ସମସ୍ୟା କୁହନ୍ତୁ, ମରୁଡ଼ିର କଥା ଆସୁ, ଆପଣ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା କଥା ଆସିପାରେ, ଇଏ ଅନେକ କଥା ଆସିଛି। କାରଣ ଲୋକଙ୍କ ଭିତରେ ଏମିତି ଅବସ୍ଥା ଏବଂ ସେଥିରେ ମଧ୍ୟ ସାମ୍ନାକୁ ଆସିଲା ଜିଲ୍ଲା ଗଠନକୁ ନେଇକି କଥା ହେଉଛି। ଏମିତି ପରିସ୍ଥିତି ହେଲା ଯେ କି କିଛି ଦିନ ଯେଉଁ ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ ସମୟକୁ ବାଦ ଦେଇକି ପ୍ରଦୀପ ପୁରୋହିତ ମଧ୍ୟ ଯେତେବେଳେ ଶୋଭାଯାତ୍ରା ଯାଉଥିଲେ ନୋମିନେସନ୍ କରିବା ପାଇଁ, ସିଏ ବନ୍ଦ ରହିଲେ ଏବଂ ସିଏ ଆନ୍ଦୋଳନକାରୀଙ୍କ ସହିତ ଠିଆ ହେଲେ ଏବଂ କହିଲେ, ମୁଁ ଆନ୍ଦୋଳନକାରୀଙ୍କ ଅନୁମତି ବିନା ମୁଁ ପ୍ରାର୍ଥୀ ହେବି ନାହିଁ। ସିଏ ଗୋଟିଏ ପର୍ବ ଆରମ୍ଭ ହେଲା। ତାପରେ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ବର୍ତ୍ତମାନ ବିଜୟ ରଞ୍ଜନ ସିଂ ବରିହା ସ୍ୱର୍ଗତଙ୍କ ଝିଅ ଅଛନ୍ତି ବର୍ଷା ମଧ୍ୟ ସମାନ ମାନେ ଭୂମିକା ପାଳନ କଲେ। ଏବଂ ଏ କ୍ଷେତ୍ରରେ ମଧ୍ୟ ଯେଉଁ କଥାଟି ଆମେ ସାମ୍ନାକୁ ଆସିଲା ଯେ ଜଣେ ସ୍ୱାଧୀନ ପ୍ରାର୍ଥୀ ଆଗେ ପ୍ରଥମେ ନୋମିନେସନ୍ କଲେ, ତାପରେ ଦଳୀୟ ପ୍ରାର୍ଥୀମାନେ ନୋମିନେସନ୍ କଲେ ବା ପ୍ରାର୍ଥୀପତ୍ର ଦାଖଲ କଲେ। ଆପଣ ରାଜନୀତିର ଯେଉଁ ଚିତ୍ର ଆମେ ଯେଉଁ ଗତ କିଛି ଦିନ ହେଲା ଆମେ ଦେଖୁଛନ୍ତି ଯେ ସାମ୍ନାକୁ ଆସୁଛି ଯେ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ସପକ୍ଷରେ, ମୁଁ ଭାବୁଛି ଯେ ଯେଉଁ ସମୀକ୍ଷା ଆସୁଛି ଯେ ନିର୍ଦ୍ଦିଷ୍ଟ ଦଳ ବା ପ୍ରାର୍ଥୀ ସପକ୍ଷରେ ବହୁମତ ସାବ୍ୟସ୍ତ ହେବା ପ୍ରାୟତଃ ମାନେ ଜଣାପଡ଼ୁନାହିଁ। କାରଣ ଲୋକଙ୍କ ଭିତରେ ଏତେ ଅସନ୍ତୋଷ ଅଛି ଆଉ ସମସ୍ୟା ଭିତ୍ତିକ ଅସନ୍ତୋଷଟା ଅଧିକ ଭାବରେ, ଏବଂ ଲୋକ ସେଠି ଦାଦନ ଖଟିବାକୁ ଯାଉଛନ୍ତି, ଦାଦନ ସମସ୍ୟା ସମାଧାନ ହେଇପାରିନି, ଲୋକଙ୍କର ସେଠି ମରୁଡ଼ିର ଯେଉଁ ଅବସ୍ଥା, ଜଳସେଚନର ଅବସ୍ଥା, ଯେଉଁ ସମସ୍ୟା ରହିଛି ତା ସୁଧୁରିବାରେ ସମ୍ଭବ ହେଇପାରିନି। ତେଣୁ ଏ ଅନେକ ପ୍ରସଙ୍ଗ ଏବଂ ଅନେକ ସମସ୍ୟାକୁ ସାମ୍ନା କରୁଛନ୍ତି ପ୍ରାର୍ଥୀ ବା ଦଳ। ଆପଣ ତିନି ପ୍ରମୁଖ ଦଳ ଯେ କଂଗ୍ରେସ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ। ଶାସନ କ୍ଷମତାରେ ବିଜୁ ଜନତା ଦଳ ରାଜ୍ୟରେ ଅଛନ୍ତି ଏବଂ ତାଙ୍କର ପ୍ରାର୍ଥୀ ଭାବରେ ବର୍ଷା ସିଂ ବରିହା ଅଛନ୍ତି ଏବଂ ସେ ନୂଆ ପ୍ରାର୍ଥୀ ଏବଂ ତାଙ୍କର ଗୋଟେ ଦାୟଦ ଭାବରେ ବିଜୟ ରଞ୍ଜନ ସିଂ ବରିହାଙ୍କର ଦାୟଦ ଭାବରେ ଏବଂ ସେ ଅବତୀର୍ଣ୍ଣ ହେଇଛନ୍ତି। ତାଙ୍କର ଗୋଟେ ସ୍ୱଚ୍ଛ ଭାବମୂର୍ତ୍ତି ଅଛି ମଧ୍ୟ, ଯାହା ସପକ୍ଷରେ ମଧ୍ୟ କିଛି ମତ ମାନେ ମତ ବି ଆସୁଛି। ଅନ୍ୟ ପକ୍ଷରେ ପ୍ରମୁଖ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଦୀପ ପୁରୋହିତ ଅବତୀର୍ଣ୍ଣ ଅଛନ୍ତି। ସିଏ ମଧ୍ୟ କିଛି ଅବହେଳା ଅସନ୍ତୋଷକୁ ଆଧାର କରିକି ନିର୍ବାଚନ ବୈତରଣୀ ପାର ହେବେ ବୋଲି ବା ଜନମତଟା ତାଙ୍କ ସପକ୍ଷରେ ଯିବ ବୋଲି ସେ ଆଶା ରଖିଛନ୍ତି। ସତ୍ୟଭୂଷଣ ସାହୁଙ୍କର ଯେଉଁ କଥାଟି, ସିଏ ଜଣେ ଅଭିଜ୍ଞ ଅନୁଭବୀ ନେତା ଏବଂ ଆ ପୂର୍ବରୁ ସେ ମନ୍ତ୍ରୀ ହେଇଛନ୍ତି ଏବଂ ତାଙ୍କ ପାଖରେ ଅନୁଭବ ପ୍ରଚୁର ଅଛି। ସେ ଭାବୁଛନ୍ତି ଯେ ବା ତାଙ୍କର ଯେଉଁ ଆପିଲ, ତାଙ୍କର ଯେଉଁ ନିବେଦନ ବା ଆବେଦନ, ସେଟା ଯେ ମୁଁ ଯେହେତୁ ଅଭିଜ୍ଞ, ମାନେ ମୋ ପାଖରେ ଅନୁଭବ ଅଛି, ଅଭିଜ୍ଞତା ଅଛି, ତେଣୁ ଏଥର ଜନମତ ବା ମତଦାତାମାନେ ମୋ ସପକ୍ଷରେ ମତ ଦେବେ। ଏବଂ ବର୍ଷା ସିଂ ବରିହାଙ୍କର ଯେଉଁ ମାନେ ଆପ୍ରୋଚ୍, ଯେଉଁ ଲୋକଙ୍କ ପାଖରେ ନିବେଦନ ଯେ ମୋ ବାପାଙ୍କର ଦାୟଦ ଭାବରେ ମୁଁ ଏଠି ନିର୍ବାଚନ ଲଢ଼ୁଛି ଏବଂ ନବୀନ ପଟ୍ଟନାୟକ ଯିଏ ମୁଖ୍ୟମନ୍ତ୍ରୀ ତାଙ୍କର ଭାବମୂର୍ତ୍ତି ପ୍ଲସ୍ ନିଜ ବାପାଙ୍କର, ସ୍ୱର୍ଗତ ବାପାଙ୍କର ଯେଉଁ ଆଶା, ଇଏ ଉଭୟକୁ ପୁଞ୍ଜି କରିକି ସିଏ ନିର୍ବାଚନରେ ଜିତିବ ବୋଲି ମଧ୍ୟ ଆଶା ରଖିଛନ୍ତି ଏବଂ ଯେଉଁଟାକି ମତଦାତାଙ୍କ ପାଖରେ ସିଏ ମଧ୍ୟ ତାଙ୍କର ଆବେଦନ ଜଣାଇଛନ୍ତି, ନିବେଦନ କରିଛନ୍ତି। ଅତି କୋହଭରା ଏବଂ ଲୁହଭରା ଆବେଦନ ମଧ୍ୟ ଲୋକଙ୍କ ସାମ୍ନାରେ ପହଞ୍ଚିଛି। ପ୍ରଦୀପ ପୁରୋହିତ ଜଣେ ସମସ୍ୟା ସହିତ ରହିଥିବା ପ୍ରାର୍ଥୀ। ତାଙ୍କର ବହୁ ଗନ୍ଧମାର୍ଦ୍ଦନ ଆନ୍ଦୋଳନ ହେଉ ବା ହରିଶଙ୍କର ଆନ୍ଦୋଳନ ହେଉ, ବିଭିନ୍ନ ଆନ୍ଦୋଳନରେ ସେ ଆନ୍ଦୋଳନରୁ ସୃଷ୍ଟି ହୋଇଥିବା ଜଣେ ବ୍ୟକ୍ତି ବା ଜଣେ ପ୍ରାର୍ଥୀ ଏବଂ ଯାହାଙ୍କ ପାଖରେ ରାଜନୀତି ଅଭିଜ୍ଞତା ମଧ୍ୟ ଅଛି। ସେ ଯଦିଓ ଥରଟିଏ ବିଧାୟକ ହେଇଛନ୍ତି, କିନ୍ତୁ ତାଙ୍କ ପାଖରେ ରାଜନୈତିକ ଅଭିଜ୍ଞତା ମଧ୍ୟ କମ୍ ନାହିଁ। ତେଣୁ ସିଏ ଆଶା ରଖୁଛନ୍ତି ଯେ ମୁଁ ଯେହେତୁ ଲୋକଙ୍କ ସାଙ୍ଗରେ ରହିଆସିଛି, ତେଣୁ।
ତେଣୁ ମୋତେ ଏଥର ନିଶ୍ଚିତ ନିର୍ବାଚିତ କରିବେ। ଆମେ ଯାହା ପଦ୍ମପୁରର ଅତୀତ ପୃଷ୍ଠଭୂମିକି ଦେଖିଲେ ଆମେ ଏକଥା ଏକମତ ହେବା ବା କହିବା ଉଚିତ ହେବ ଯେ ପଦ୍ମପୁର ପରିବର୍ତ୍ତନ ସପକ୍ଷରେ ଅନେକ ଥର ନିଜର ମତ ଦେଇ ଆସିଛି। ଏବଂ ଆପଣ ଯେଉଁ ଚିତ୍ର ଦେଖାଉଥିଲେ ନ୍ୟୁଜ୍ 7 ମାଧ୍ୟମରେ, ଯେଉଁ ସାମ୍ବାଦିକ ଯିଏ ଅଛନ୍ତି ପଦ୍ମପୁର, ସେ ଯେଉଁ ତଥ୍ୟଟି ଦେଉଥିଲେ ବା ସିଓ ମଧ୍ୟ କହିଛନ୍ତି ଯେ ଆଶାଜନକ ଯେଉଁଭଳି ଭାବରେ ମତଦାନ ହେବା କଥା ତାହା ଏପର୍ଯ୍ୟନ୍ତ ଦୃଶ୍ୟମାନ ହେଇପାରି ନାହିଁ। ଯେଉଁ ହାରରେ ମାନେ ମତଦାତାମାନେ ପାଖକୁ ଆସିକି ନିଜର ମତ ସାବ୍ୟସ୍ତ କରିବା କଥା, ତାହା ବୋଧେ ଟିକେ ଧୀମା ଗତିରେ ଅଛି।
ସମୟ ଅନୁସାରେ ଯଦି ପରସେଣ୍ଟେଜ ଆମେ ହିସାବ କରିବା ଆଜ୍ଞା।
ହଁ, ପରସେଣ୍ଟେଜ। ତେଣୁ ଆମେ ଏଇ କଥାରେ ସହମତ ଏକମତ ହେଇପାରିବା ଯେ ଗୋଟେ ପରିବର୍ତ୍ତନ କଥାଟାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି ମତଦାତାମାନେ, କାରଣ ଗୋଟେ ଗଣତନ୍ତ୍ରରେ ପରିବର୍ତ୍ତନ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସଶକ୍ତ କରିବା ଦିଗରେ ଗୋଟେ ପରିବର୍ତ୍ତନର ସ୍ୱର ମଧ୍ୟ ଆସିଥାଏ।
ହୁଁ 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 ଆଜ୍ଞା
ତେଣୁ ଏଠିର ପରିବର୍ତ୍ତନ କାହା ସପକ୍ଷରେ ଯିବ ଏବଂ ଆଜ୍ଞା।
ଯିବ। ଏବଂ ଆମେ ଫେରିବା ଆଲୋଚନାକୁ, କାହିଁକିନା ଉପନିର୍ବାଚନର କଥା, ଦଳ ନା ପ୍ରାର୍ଥୀ, ଲୋକ ବର୍ତ୍ତମାନ କାହାକୁ କେବଳ ଚିହ୍ନକୁ ଦେଖିକି ଯାଉଛି ଯିବେ, ଯେହେତୁ ତାଙ୍କର ନିଜସ୍ୱ ସମସ୍ୟା, ଇଏ ଆଉ କୌଣସି ଜାଗା ସାଙ୍ଗରେ କନସେନ୍ଟ୍ରେଟ୍ କରୁନାହିଁ। ତେଣୁ ସେ ନେଇକି ଆପଣଙ୍କର ମତାମତ ଟିକେ ଚାହିଁବ। ଏବଂ ଆଉ ଗୋଟେ କଥା ହେଉଛି, ଆଉ ଗୋଟେ ଦିଗ ହେଉଛି, ଯଦି ସମୟ ଅନୁସାରେ ପରସେଣ୍ଟେଜର ହିସାବ କରିବା, ଟିକେ ନିରାଶ ହେଉଛନ୍ତି କି ଭୋଟର, ଆଉ ଆଶା ରଖିପାରୁନାହାନ୍ତି, ଭରସା କାହା ଉପରେ ରଖିପାରୁନାହାନ୍ତି? ଦୁଇଟି ଯାକ କଥାକୁ ନେଇକି ଆମେ ଆଗକୁ ବି ଆଲୋଚନା କରିବା। ଗୁଣମଣି ବିଶ୍ୱାଳ ଆମ ସହିତ ରହୁଛନ୍ତି, ସମ୍ବଲପୁର ବ୍ୟୁରୋ ଚିଫ୍। ଗୁଣମଣି, କେଉଁଠାରେ ବର୍ତ୍ତମାନ ଆପଣ ଏବଂ କ'ଣ ରହିଛି ସ୍ଥିତି ଟିକେ ଜାଣିବା ପାଇଁ ଚାହିଁବୁ। ସମୟ ବଢ଼ିବା ସହିତ ମତଦାନ କେନ୍ଦ୍ରଗୁଡ଼ିକରେ ଭିଡ଼ ବି ବଢ଼ୁଛି କି, ଚିତ୍ର ସେମିତି କିଛି ପରିଲକ୍ଷିତ ହେଇପାରୁଛି କି?
ନିଶ୍ଚିତ ଭାବରେ ଆମେ ଅଛୁ ଗୋଟେ ପିଙ୍କ ବୁଥରେ, ଯାହା 221 ନମ୍ବର ବୁଥ ଦେଉଳି ଗାଁର। ଆପଣଙ୍କୁ ସିଧାସଳଖ ଗୋଟେ ଚିତ୍ର ଦେଖାଇବାକୁ ଚାହିଁବି ଯେ ବୟସର ଅପରାହ୍ନରେ ଜଣେ ଭୋଟ ଦେବାକୁ ଆସିଛନ୍ତି ଜଣେ ଭୋଟର। ଆପଣ ଦେଖିପାରୁଥିବେ ଯେ ଏଇ ବୟସରେ ଏଇ ଅବସ୍ଥାରେ ମଧ୍ୟ ତାଙ୍କ ମନରୁ ଟିକେ ବି ଉତ୍ସାହ ଯାଇନି। ଯେଉଁ ଯୁବ ଗୋଷ୍ଠୀ ଘର ଭିତରେ ଅଛନ୍ତି, ଭୋଟ ଦେବାକୁ ଆସୁନାହାନ୍ତି, ସେମାନଙ୍କ ପାଇଁ ଏ ନିଶ୍ଚିତ ଭାବରେ ଗୋଟେ ପ୍ରେରଣା ହେବେ। ଆପଣ ଦେଖିପାରୁଥିବେ ହାତରେ ଖଣ୍ଡିଏ ବାଡ଼ି ଅଛି ଏବଂ ଯେଉଁ ସ୍ୱେଚ୍ଛାସେବୀ ନିୟୋଜିତ ହେଇଛନ୍ତି ସେମାନେ ତାଙ୍କୁ ହୁଇଲ ଚେୟାରରେ ବସେଇକି ନେଉଛନ୍ତି ଏବଂ ଟ୍ରାଇସାଇକେଲ ନେଉଛନ୍ତି। ଆପଣ ଦେଖୁଥିବେ ଏ ଚିତ୍ର ସିଧାସଳଖ ଆମେ ଦେଖାଉଛୁ, ଏହା ହେଉଛି ପିଙ୍କ ବୁଥର ଦୃଶ୍ୟ ଏବଂ ପିଙ୍କରେ ଜଣେ ବୟସ୍କ ଭୋଟରକୁ କେମିତି ସେବା ଦିଆଯାଉଛି, ସମ୍ମାନ ଦିଆଯାଉଛି, ତାର ଦୃଶ୍ୟ ସିଧାସଳଖ ଆମେ ଦେଖାଉଛୁ। ଏବଂ ଜଣେ ପୋଲିସ ଭାଇ ରହିଛନ୍ତି ଯିଏକି ତାଙ୍କୁ ନେଉଛନ୍ତି ସାଙ୍ଗରେ ଏବଂ ସୁରକ୍ଷା ସହିତ ତାଙ୍କୁ ନେଉଛନ୍ତି। ଆପଣ ଦେଖୁଥିବେ ଯେ ଏ ଚିତ୍ର ହିଁ ବୟାନ କରୁଛି ଯେ କିଭଳି ଭାବରେ ଦୃଶ୍ୟ ରହୁଛି। ଅଞ୍ଚଳରେ ମଧ୍ୟ ଆଜି ବି ଭୋଟରକୁ ଯେଉଁ ସମ୍ମାନ ଦିଆଯିବା କଥା ସେ ସମ୍ମାନ ଦିଆଯାଉଛି। ଆପଣ ଦେଖୁଥିବେ ସିଧାସଳଖ ଆମେ ଚେଷ୍ଟା କରିବା ଯଦି ପ୍ରତିକ୍ରିୟା ସମ୍ଭବପର ହେବ ତାଙ୍କର, ସେ ବୋଧେ କଥାବାର୍ତ୍ତା କରିପାରୁନାହାନ୍ତି, ଯାହା କହୁଛନ୍ତି ତାଙ୍କର ଯେଉଁ ସହଯୋଗୀ ରହୁଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ମଧ୍ୟ ତାଙ୍କର ଚେଷ୍ଟା କରୁଥିଲୁ। ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ନିଶ୍ଚିତ ଭାବରେ ସେ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବେ। ଯେଉଁ ଯୁବ ଭୋଟର ଆଜି ଘରେ ବସିଛନ୍ତି, ଭୋଟ ଦେବାକୁ ଆସୁନାହାନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁନାହାନ୍ତି, ଗୋଟେ ସଶକ୍ତ ଗଣତନ୍ତ୍ର ତିଆରି ବା ଗଠନ କରିବାରେ ଏ ମଉସା ଜଣକ ନିଶ୍ଚିତ ଭାବରେ ସକ୍ରିୟ ଭୂମିକା ନେବେ। ଆପଣ ଦେଖୁଥିବେ ଏ ପିଙ୍କ ବୁଥର ଦୃଶ୍ୟ। ଆମେ ଏଠୁ ଆରମ୍ଭ କରିବା ଯେ ଇଏ ହେଉଛନ୍ତି ସ୍ୱେଚ୍ଛାସେବୀ, ଯେଉଁ ଝିଅମାନେ ପାଠ ପଢ଼ନ୍ତି ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଯେତେବେଳେ କୌଣସି ଅକ୍ଷମ ବ୍ୟକ୍ତି ଆସିବେ ସେମାନଙ୍କୁ ଏମାନେ ଗୋଟେ ସୁବିଧାଜନକ ହିସାବରେ ହୁଇଲ ଚେୟାରରେ ବସେଇକି ତାଙ୍କୁ ଭିତରକୁ ନେବେ ଏବଂ ଯେଉଁ ବୟସ୍କ ଆସିବେ ସେମାନଙ୍କୁ ଏମାନେ ପାଛୋଟି ନେବେ। ଏ ତମାମ ବ୍ୟବସ୍ଥା କରାଯାଇଛି। ତାଙ୍କୁ ପଚାରିବା, ବୁଇ ତମ ନାଁ କୁହ ତ ଆଉ ଏବଂ କାଁ କାଁ କାମ କରୁଛ, ତମକୁ କେନ୍ତା ଲାଗୁଛି? ଯେତେବେଳେ କେବଳ ପୋଲିଂ ଷ୍ଟେସନରେ କର୍ମଚାରୀ ରହେସନ୍, ପୋଲିସ ରହେସନ୍ କିମ୍ବା ଯାହାକି 18 ବର୍ଷ ଉର୍ଦ୍ଧ୍ୱ ହେସି ସେମାନେ ଭୋଟ ଦେସନ୍, ଆଜି ତମେ ମାନେ ଇନ କାମ କରବାର ସୁଯୋଗ ପାଇଛ, କାଁ କାମ ଦିଆହେଇଛି ତମକୁ, କେତେ ଖୁସ ଲାଗୁଛେ?
ଆମକେ ବହୁତ ଖୁସ୍ ଲାଗୁଛେ। ଆମେ ଯେନ୍ ମାନେ ଚାଲି ବୁଲି ନି ପାରବା ସେମାନକେ ଷ୍ଟ୍ରେଚର୍ ଥି ନେଇକରି ଭିତରେ ହେନକେ ନଉଛୁଁ, ହେନ ଭୋଟ୍ ଦେଇକରି ଫେର୍ ଆସୁଛନ୍।
ଆଚ୍ଛା, ଆପଣଙ୍କୁ ଯେନ୍ଟା ମୁଇଁ ପଚାରୁଥିଲି ଯେ ଯେତେବେଳେ କର୍ମଚାରୀ ରହେସନ୍, ପୋଲିସ ରହେସନ୍, ଏବେ ନିଜେ ରହୁଛ, ଆଗରୁ କେବେ ଏନ୍ତା ସୁଯୋଗ ମିଳିଥିଲା?
ନାଇଁ।
ଆଚ୍ଛା, ତେ ଖୁସି ଲାଗୁଛେ?
ହଁ।
ଲୋକମାନଙ୍କୁ କାଣା କହିବ, ଭୋଟ ଦେଇ ଆସ?
ହଁ।
ଆଚ୍ଛା, ନିଶ୍ଚିତ ଭାବରେ ଇଏ ଆପଣ ଦେଖୁଥିବେ ଏପଟେ ପିଙ୍କ ବୁଥରେ ଯାହା ଦୃଶ୍ୟ ଆପଣଙ୍କୁ ଦେଖେଇବି ଯେ ଏଠି ଗୋଟେ ସେଲ୍ଫି ପଏଣ୍ଟ କରାହେଇଛି। ଏ ସେଲ୍ଫି ପଏଣ୍ଟରେ ଯେଉଁ ରହୁଛନ୍ତି, ଯେଉଁ ଭୋଟର ଆସିବେ ଏମିତି ଏଇ ପଟରୁ ରହି ସେଲ୍ଫି ନେବେ ଏବଂ ସେଲ୍ଫି ନେଇକରି ନିଜର ମତାଧିକାର ସାବ୍ୟସ୍ତ କରିବେ ଏବଂ ସିମ୍ବଲିକ୍ ମଧ୍ୟ ପ୍ରଦର୍ଶନ କରୁଛନ୍ତି ଏଠି ସେଲ୍ଫି ନେଲା ପରେ। ଏବଂ ଏଇ ଜାଗାର ଦୃଶ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖିବାକୁ ଚାହିଁବା, କାହିଁକିନା ଭୋଟରକୁ ଆକୃଷ୍ଟ କରିବା ପାଇଁ ଏଇ ପିଙ୍କ ବୁଥ୍ କରାଯାଇଛି। ଏବଂ ପିଙ୍କ ବୁଥରେ କିଛି ସମୟ ପୂର୍ବରୁ ଆମେ ସେଲ୍ଫି ମଧ୍ୟ ଦେଖୁଥିଲୁ। ଏ ଲମ୍ବା ଲାଇନ୍ ଦେଖୁଛନ୍ତି। ଆମେ ପଦ୍ମପୁର ସହରର ଯେତେବେଳେ ଚିତ୍ର ଦେଖାଉଥିଲୁ ସେତେବେଳେ କାଁ ଭାଁ କିଛି ଭୋଟର ଆସୁଥିଲେ ସକାଳ ହେଇଥିଲା, କିନ୍ତୁ ବର୍ତ୍ତମାନ ଏଠିକାର ଟିକେ ଗ୍ରାମାଞ୍ଚଳକୁ ଯଦି ଆପଣ ପଶି ଆସିବେ, ସେଠି ଭୋଟରଙ୍କ ମୁଡ୍ କ'ଣ, କ'ଣ କହୁଛନ୍ତି ଭୋଟର, ନିଶ୍ଚିତ ଭାବରେ ଭୋଟରଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେବା। କିନ୍ତୁ ଏହା ରହୁଛି 221 ନମ୍ବର ବୁଥ୍ ଏବଂ ଏଇ 221 ନମ୍ବର ବୁଥର ଆମେ ଭୋଟରଙ୍କ ସଂଖ୍ୟା ଯଦି ଦେଖିବେ 679 ଅଛି ଏବଂ ଏଠି ପୁରୁଷ
ପିଙ୍କ ବୁଥରେ ଗୁଣମଣି ବିଶ୍ୱାଳ ରହିଛନ୍ତି ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ଆପଣ ଯାହା କିଛି ସମୟ ପୂର୍ବରୁ ମଧ୍ୟ ଶୁଣୁଥିଲେ, ନିଜେ ସିଓ ସେ ସମ୍ପର୍କରେ ସୂଚନା ଦେଉଥିଲେ।
ଆମେ ଦେଖେଇ ଚାହିଁବୁ ଏମାନେ ଯେଉଁ ରହିଛନ୍ତି କିଛି ଭୋଟର, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ଆପଣମାନେ ଆଜି ଭୋଟ ଦଉଛନ୍, ପିଙ୍କ ବୁଥ୍ ଗାଁରେ ଆଗରୁ କେବେ ହେଇଥିଲା କି ଫାର୍ଷ୍ଟ ଟାଇମ୍ ଏଇଟା ପିଙ୍କ ବୁଥ୍ ହେଇଛି, କେତେ ଖୁସି ଲାଗୁଛି?
ଏଇଟା ଫାର୍ଷ୍ଟ ଟାଇମ୍ ହେଇଛେ, ପିଙ୍କ ବୁଥ୍ ଆଗରୁ ନାଇଁ ହେଇତେ। ଆମେ ବହୁତ ଖୁସି ଅଛୁ।
ଆଚ୍ଛା, କେନ୍ତା ପ୍ରାର୍ଥୀକେ ଭୋଟ ଦେବେ, କେନ୍ତା ଯେ କାଇଁ ମାନେ ବିକାଶ କରିବେ କି କେନ୍ତା ଭାବିଛନ୍ ମନେ ଆସିଛନ୍?
ଯେ ଭଲ୍ ଆମର ଏ ଏରିଆର ବିକାଶ କର୍ବା, ତାକେ ଆମେ ନିଜେ ବାଛିକରି ସେଇ ହିସାବରେ ଭୋଟ।
ନିଶ୍ଚିତ ଭାବରେ ଯାହା ମୁଁ କହୁଥିଲି ପୂର୍ବରୁ, ଗୋଲାପୀ ରଙ୍ଗର ପରିଧାନ କରିଛନ୍ତି, ଦେଖୁଥିବେ ଯଦି ପୋଲିସ ଜଣେ ଅଛନ୍ତି, ସେ ମଧ୍ୟ କର୍ମଚାରୀ, ସେ ମଧ୍ୟ ଗୋଲାପୀ ରଙ୍ଗ ପରିଧାନ କରିଛନ୍ତି। ପିଙ୍କ ବୁଥକୁ ପୁରାପୁରି ଭାବରେ ସଜେଇ ଦିଆଯାଇଛି। ଏଠି ସବୁ ପ୍ରକାର ବ୍ୟବସ୍ଥା ରହିଛି, ପାଣିଠୁ ଆରମ୍ଭ କରିକି ଛାଇର ମଧ୍ୟ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଏଠି ଆସିକରି ଗୋଟେ ଲୋକେ ଆକୃଷ୍ଟ ହେବେ, ଆକର୍ଷିତ ହେବେ ଭୋଟ ଦେବା ପାଇଁ। ଏବଂ ଆମେ ସେପଟକୁ ମଧ୍ୟ ଟିକେ ଯିବା, ଏ ଭିତରର ଚିତ୍ର ଟିକେ ଦେଖେଇବା। ଯେହେତୁ କିଛି ଯାନ୍ତ୍ରିକ ତ୍ରୁଟି ହେଉଥିଲା, ତା ପୂର୍ବରୁ ମଧ୍ୟ ଆମେ ଏ ଭିତରର ଦୃଶ୍ୟ ଦେଖାଉଥିଲୁ। ଆପଣ ଦେଖୁଥିବେ ଯିଏ ରହିଛନ୍ତି ପୋଲିଂ ଅଫିସର, ଯିଏ ରହିଛନ୍ତି 3 ଜଣ ପୋଲିଂ ଅଫିସର ଆପଣ ଦେଖୁଥିବେ, ପ୍ରିଜାଇଡିଂ ଅଫିସର ରହୁଛନ୍ତି, ସେମାନେ ମଧ୍ୟ ଗୋଲାପୀ ରଙ୍ଗ ପରିଧାନ କରିଛନ୍ତି। ଟେବୁଲରେ ଥିବା ଯେଉଁ କପଡ଼ା ତାକୁ ମଧ୍ୟ ଟେବୁଲ କ୍ଲଥ୍ ମଧ୍ୟ ଗୋଲାପୀ ରଙ୍ଗ କରାଯାଇଛି। ଗୋଟେ ଉତ୍ସାହ ରହୁଛି ସମସ୍ତଙ୍କ ମନରେ। ଯେଉଁ କର୍ମଚାରୀ ମଧ୍ୟ ଏଥିରେ କାମ କରୁଛନ୍ତି ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଏଠି କିଛି ଭୋଟର ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ଆପଣ ଏଇ ଜାଗାରେ ପିଙ୍କ ବୁଥ୍ ହେଇଛି, ଆଗରୁ କେବେ ପିଙ୍କ ବୁଥରେ ଭୋଟ ଦେଇଥିଲେ ନା ପ୍ରଥମ କରି ଦେଉଛନ୍?
ପ୍ରଥମ କରି।
ଆଚ୍ଛା, କାଣା କାଣା ବ୍ୟବସ୍ଥା ହେଇଛି ଏ ଜାଗାରେ?
ଆଜ୍ଞା।
କାଣା କାଣା ବ୍ୟବସ୍ଥା ହେଇଛି? ସେଲ୍ଫି ପଏଣ୍ଟ ହେଲା, ଏଟା ପିଙ୍କ ଛାଇ ବ୍ୟବସ୍ଥା ହେଲା, ପାଣି ବ୍ୟବସ୍ଥା ହେଲା, କାଣା କାଣା ବ୍ୟବସ୍ଥା ଅଛି?
ସବୁ ବ୍ୟବସ୍ଥା ରହିଛେ ଯେନ୍ଟା ହେବାର୍ କଥା। ହଁ, ସବୁ ବ୍ୟବସ୍ଥା।
ଖୁସି ଲାଗୁଛେ?
ଖୁସି ଲାଗୁଛେ, ବହୁତ ଖୁସି ଲାଗୁଛେ।
ଆଚ୍ଛା, କେତେ ସମୟ ହେଲା ଲାଇନରେ ଛିଡ଼ା ହେଲେଣି?
ଲାଇନ୍ରେ ହେଇଗଲେ 15 ମିନିଟ୍।
15 ମିନିଟ୍ ହେଲା ଲାଇନରେ ଛିଡ଼ା ହେଲେଣି।
ଆଜ୍ଞା।
ଆଚ୍ଛା, ଆପଣ ଶୁଣୁଥିଲେ ଯେ ଏଠି ଯେଉଁ ଲାଇନରେ ଛିଡ଼ା ହେଉଛନ୍ତି 15 ମିନିଟ୍ ହଉ, 20 ମିନିଟ୍ ହଉ, ଅଧା ଘଣ୍ଟା ହଉ, କାହାକୁ ଫରକ ପଡ଼ୁନି।
ହଁ।
ସମସ୍ତେ ଗୋଟେ ପ୍ରକାର ଖୁସିରେ ଅଛନ୍ତି, ଖୁସି ମନରେ ଆସୁଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ମାନେ ଆସିଛନ୍ତି। ଯାହା ପୂର୍ବରୁ ଆମେ ଦେଖାଉଥିଲୁ, ଯଦି କେହି ଭିନ୍ନକ୍ଷମ ବ୍ୟକ୍ତି ମଧ୍ୟ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ସସମ୍ମାନେ ସେବା କରି ତାଙ୍କର ଭିତରକୁ ନିଆଯାଉଛି। ଏବଂ ପୁରାପୁରି କହିବାକୁ ଗଲେ ଶାନ୍ତି ଶୃଙ୍ଖଳା ସହିତ ଏଠି ମତଦାନ ଚାଲିଛି। ଏବଂ ଦୁଇଟି ବୁଥ୍, ଯେମିତି ମୁଁ କହୁଥିଲି, 221 ଏବଂ 222 ଦୁଇଟି ବୁଥ୍ ରହିଛି ଏବଂ ଦୁଇଟି ବୁଥରେ ଯଦି ଦେଖିବେ ପାଖାପାଖି 1300ରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି, ଯେଉଁମାନେ ନିଜର ମତାଧିକାର ସାବ୍ୟସ୍ତ କରିବେ ଏବଂ ବର୍ତ୍ତମାନ ମଧ୍ୟ ଲମ୍ବା ଲାଇନରେ ଲାଗିଛନ୍ତି। ଏବଂ ପଦ୍ମପୁର ଯଦି ଦେଖିବେ, ପଦ୍ମପୁରର ଏଇଠିରେ ଦୁଇଟି ପିଙ୍କ ବୁଥ୍ ରହିଛି, ଯାହା ରହିଛି ଦେଉଳିରେ 221 ଏବଂ 222 ନମ୍ବର ବୁଥ୍। ଏବଂ ଆପଣ ଦେଖୁଥିବେ ଏଇ ଯେଉଁ ବୁଥ୍ ରହିଛି, ଏ ବୁଥରେ ମଧ୍ୟ ଭୋଟରଙ୍କ ସଂଖ୍ୟା କମ୍ ରହୁଛି, କାହିଁକିନା ଧୀରେ ଧୀରେ ମାନେ ଆସିଛନ୍ତି, ଭୋଟଦାନ କରିଛନ୍ତି। ଏବଂ ଆପଣ ଜାଣିଥିବେ ବର୍ତ୍ତମାନ ଯେହେତୁ କିଛି ଚାଷ ସମୟ ମଧ୍ୟ ରହିଛି, ସେହି ସମୟରେ ଏବଂ ମହିଳାମାନେ କିଛି ଯେହେତୁ ରହିଛନ୍ତି, ଘର କାର୍ଯ୍ୟ କରିବେ, ତମାମ ଜିନିଷକୁ ଦେଖିଲେ ଲାଗୁଛି କୋଉଠି ନା କୋଉଠି ଭୋଟର ମଧ୍ୟ ସଚେତନ ଅଛନ୍ତି ଏବଂ ଧୀରେ ଧୀରେ ଆସିକି ସମସ୍ତେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି।
ବିଲକୁଲ ଗୁଣମଣି, ଏବଂ ସମସ୍ତ ବନ୍ଦୋବସ୍ତ ବି ଆପଣ ଦେଖେଇଲେ। ବିଶେଷ କରିକି ଯଦି ପିଙ୍କ ବୁଥ କଥା କହିବା, ତାହେଲେ ଏଠାରେ ତ ସ୍ୱତନ୍ତ୍ର ବନ୍ଦୋବସ୍ତ। ଗୁଣମଣି, ଯେତିକି ବର୍ତ୍ତମାନ ଭିଡ଼ ପରିଲକ୍ଷିତ ହେଉଛି ବୁଥରେ, ଟିକେ ଭୋଟରଙ୍କ ସମ୍ପର୍କରେ ଆମକୁ ସୂଚନା ଦିଅନ୍ତୁ ଏବଂ ସେଠାକାର ବର୍ତ୍ତମାନ ସ୍ଥିତିରେ କ'ଣ ଲାଗୁଛି କି ସମୟ ବଢ଼ିବା ସହିତ ଆହୁରି ଅଧିକ ସଂଖ୍ୟାରେ ଭୋଟର ସେଠାରେ ଦେଖିବା ପାଇଁ ମିଳିବେ, ପରସେଣ୍ଟେଜ ଟିକେ ବଢ଼ିପାରିବ ସମୟ ଅନୁସାରେ ଯଦି ଆମେ କହିବା, ଏବଂ ମହିଳା ଭୋଟରଙ୍କୁ ସେଠାରେ ଆପଣ କେମିତି ଦେଖୁଛନ୍ତି, ପାର୍ଟିସିପେସନ କେତେ ରହୁଛି, ଯୁବ ଭୋଟରଙ୍କ ପାର୍ଟିସିପେସନ କେତେ ରହୁଛି ସେଇ ପର୍ଟିକୁଲାର ବୁଥରେ ଯୋଉଠାରେ ଆପଣ ଅଛନ୍ତି ବର୍ତ୍ତମାନ?
ନିଶ୍ଚିତ ଭାବରେ ମୁଁ ଏଠି ଟିକେ ଭୋଟରଙ୍କ ସଂଖ୍ୟା ପ୍ରଥମେ କହିଦିଏ ଆପଣଙ୍କୁ। ଏଠି ଯୋଉ ରହିଛି 222 ନମ୍ବର ବୁଥ, ଦୁଇଟି ବୁଥ।
ଗୁଣମଣି ଆମକୁ କିଛି ଅଧିକ ସୂଚନା ଦେବା ପାଇଁ ଚେଷ୍ଟା କରୁଛନ୍ତି ବୁଥ ମଧ୍ୟରୁ ଏବଂ ଗୋଟିଏ ପିଙ୍କ ବୁଥରେ ବର୍ତ୍ତମାନ ଗୁଣମଣି ରହିଛନ୍ତି ଏବଂ ଭୋଟରଙ୍କ ସଂଖ୍ୟା ବିଷୟରେ ଆମେ ଟିକେ ଗୁଣମଣିକୁ ଏଥିପାଇଁ ପଚାରୁଥିଲେ, କାହିଁକିନା ଭୋଟରଙ୍କ ସଂଖ୍ୟା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଏଠି ଭୂମିକା ନେବ ଏବଂ ଯେଉଁ ପ୍ରକାର ସଂଖ୍ୟା କଥା କୁହାଯାଇଛି 7ରୁ 9 ଭିତରେ ଯେଉଁ ପରସେଣ୍ଟେଜର ହିସାବ କରାଯାଇଛି 8.5% ହେଇଛି ମତଦାନ। ମୁଁ ଟିକେ ପୁଣି ଫେରିବି ସାର୍ଙ୍କ ପାଖକୁ, ଆମ ସହିତ ରହିଛନ୍ତି। ଏବଂ ସାର୍, ଇଏ ଯେଉଁ ପ୍ରକାର ଭୋଟିଂର ଆମେ ସଂଖ୍ୟା କଥା ବି ଟିକେ ଆଲୋଚନା କରିବା, ତା ଛଡ଼ା ଭୋଟରଙ୍କର ଆପିୟରାନ୍ସ ଆମେ ଯେତିକି ବୁଥରେ ବର୍ତ୍ତମାନ ଦେଖୁଛନ୍ତି, ଲାଗୁଛି ସାର୍ କି ସମୟ ବଢ଼ିବା ସହିତ ଆଉ ଟିକେ ଅଧିକ ପରିମାଣରେ ଆସିବେ? କାହିଁକିନା ଅର୍ବାନ ଏବଂ ଭିଲେଜ ଦୁଇଟା ଟିକେ ଅଲଗା ଅଲଗା ଟ୍ରେଣ୍ଡ ଆମେ ଦେଖୁଛନ୍ତି ଭୋଟିଂ ଟାଇମିଂ କୁ ଯଦି ଆମେ ମ୍ୟାଚ୍ କରିବା।
ନା, ନିଶ୍ଚିତ ଭାବରେ ଯାହା ଲୋକଙ୍କର ମୁହଁର ଭାଷା, ଯେଉଁ ଭାଷା ମୁହଁର ଭାଷାରୁ ସୂଚନା ମିଳୁଛି, ନିଶ୍ଚିତ ଭାବରେ ଭୋଟର ପ୍ରତିଶତ ବଢ଼ିବ ଏବଂ ପୂର୍ବ ଅପେକ୍ଷା, ପୂର୍ବ ଗତଥର ଅପେକ୍ଷା ବା ପୂର୍ବ ନିର୍ବାଚନ ଅପେକ୍ଷା ମଧ୍ୟ ଏଥିରେ ଭୋଟ ହାର କମିବ ନାହିଁ, ବରଂ ବଢ଼ିପାରେ। କାରଣ ଗୋଟିଏ କଥା, ଆପଣ ଯେଉଁ କଥା ମୋତେ କହୁଥିଲେ ଯେ ଭୋଟ ଗୁଡ଼ିକ ମତଦାତାଙ୍କ ମଧ୍ୟରେ ଦଳ କଥାଟା ଆଗେ ନା ପ୍ରାର୍ଥୀକୁ ଦେଖୁଛନ୍ତି ଭୋଟର ମାନେ, ଆମେ ଏକଥାରେ ସହମତ ହେବା ନିଶ୍ଚିତ ଭାବରେ ଯେ ଓଡ଼ିଶାରେ ବା ଭାରତବର୍ଷରେ ଗୋଟିଏ ଜଣେ ବ୍ୟକ୍ତି ବା ଦଳର ହାଇକମାଣ୍ଡ କୁହନ୍ତୁ ବା ଦଳର ନେତା କୁହନ୍ତୁ, ତାଙ୍କୁ ଗୋଟେ ବ୍ରାଣ୍ଡ ବୋଲି କୁହାଯାଉଛି ଏବଂ ତାଙ୍କ ଦଳ ଏବଂ ସେଇ ମାନେ ଆପଣ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କୁ ଗୋଟେ ବ୍ରାଣ୍ଡ ବୋଲି ଧରିବାକୁ ପଡ଼ିବ ଏବଂ ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଗୋଟେ ବର୍ତ୍ତମାନ ବ୍ରାଣ୍ଡ ଭାବରେ ଉଭା ହେଇଛନ୍ତି। ତେଣୁ ମତଦାତା ଏବଂ ଆହୁରି ମଧ୍ୟ ରାହୁଲ ଗାନ୍ଧୀଙ୍କୁ ବର୍ତ୍ତମାନ ସେ ଯଦିଓ ଦଳର କୌଣସି ପଦପଦବୀରେ ସଭାପତି ନାହାନ୍ତି, କିନ୍ତୁ ତାଙ୍କୁ ବର୍ତ୍ତମାନ ଗୋଟିଏ ଭବିଷ୍ୟତର ନାୟକ ବୋଲି କୁହାଯାଇପାରୁଛି। ତେଣୁ ଆମେ ଭୋଟର ତିନି ଭାଗରେ ମୁଖ୍ୟତଃ ଓଡ଼ିଶାରେ ବର୍ତ୍ତମାନ ବିଭକ୍ତ। ମତଦାତା ସେଠି ମତ ଦେଉଛନ୍ତି ଦଳ ଆଧାରରେ ଏବଂ ବ୍ୟକ୍ତିକୁ ଦେଖିକି। ସେଠି ପ୍ରାର୍ଥୀର ମାନେ ଦକ୍ଷତା, ଯୋଗ୍ୟତା, ତାଙ୍କର ଉତ୍ତରଦାୟିତ୍ୱ, ତାଙ୍କର ଲୋକଙ୍କ ସହ କେତେ ଲୋକଙ୍କ ସମସ୍ୟା ସହିତ ସେ କେତେ ଜଡ଼ିତ, ସେ କଥାକୁ ପଛ କରିଛନ୍ତି। ଏବଂ ସ୍ପଷ୍ଟ ଭାବରେ ପଦ୍ମପୁର ନିର୍ବାଚନର ଯେଉଁ ମାହୋଲ ଦେଖା ଦେଇଥିଲା, ସେଇ ଯେଉଁ ମାହୋଲ ବା ସେଇ ସମୟରେ ଏବଂ ତିନି ପ୍ରମୁଖ ଦଳ, ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜାତୀୟ କଂଗ୍ରେସ ଏବଂ ବିଜୁ ଜନତା ଦଳ, ଏ ତିନୋଟି ଦଳ ଭିତରେ ଆପଣଙ୍କର ନେତା ହିଁ, ଦଳର ନେତାଙ୍କୁ ହିଁ ଗୁରୁତ୍ୱ ଦିଆଯାଉଥିଲା ଏବଂ ତାଙ୍କର ଯେଉଁ ସମର୍ଥକମାନେ ସେମାନେ ତାଙ୍କ ଦଳର ନେତାଙ୍କ ଭାବମୂର୍ତ୍ତିକୁ ହିଁ ପ୍ରକାଶ କରୁଥିଲେ, ପ୍ରାର୍ଥୀଙ୍କ କଥା ପ୍ରାୟତଃ ନଥିଲା। ତେଣୁ ପ୍ରାର୍ଥୀ ପଛରେ, କିନ୍ତୁ ବରଂ ଦଳ ଏବଂ ଦଳର ନେତାଙ୍କୁ ବେଶୀ ଗୁରୁତ୍ୱ ଦିଆଯାଇକି ଭୋଟ ବିଭାଜନ ହେବାର ସମ୍ଭାବନା ଅଛି।
ତେଣୁ ଇଏ ଗୋଟେ ଜିନିଷ ହେବ ଏବଂ ସେଇଥିପାଇଁ ଆମେ କହିପାରିବା କି ଏଥରକ ନିହାତି ପଦ୍ମପୁର ଉପନିର୍ବାଚନ କଥା ଯଦି କହିବା, ନିର୍ବାଚନୀ ମାହୋଲକୁ ଆପଣ ଦେଖନ୍ତୁ, ଇଏ ଲମ୍ବା ଗୋଟେ ଆପଣଙ୍କର ଆସିଲା ହାଇ ଭୋଲ୍ଟେଜ ନେତାଙ୍କର ଗୋଟେ ଲିଷ୍ଟ ସବୁ ଦଳ ବାହାର କରିବା, ଇଏ ଆସିବେ ଆମ ଦଳରେ ଏବଂ ସେମାନଙ୍କର ଆପିୟରାନ୍ସ ଯେତେବେଳେ ଆମେ ଗ୍ରାଉଣ୍ଡ ଜିରୋର ସ୍ଥିତିକୁ ଦେଖିଲେ, ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବା, ଘରେ ଘରେ ପହଞ୍ଚିବା ଏବଂ ଏ ଯେଉଁ ପାଟ ପଟୁଆର ବି ଆମେ ଦେଖିଲେ, ତାକୁ ବି ଆମେ କେମିତି ଏସବୁ କିଛି ଲୋକଙ୍କୁ ମାନେ ଡାଇଭର୍ଟ କରିପାରିବ ତାଙ୍କ ନିଷ୍ପତ୍ତି ନେବାରୁ ଭୋଟରଙ୍କୁ, ନା ନାଇଁ ସେମାନେ କନସେନ୍ଟ୍ରେଟେଡ୍ ଅଛନ୍ତି, ସେମାନେ ଜାଣିଛନ୍ତି ସେମାନେ କାହାକୁ ଚୁଜ୍ କରିବେ?
ମ୍ୟାଡ଼ାମ, କଥା ହେଉଛି ଯେ ପଦ୍ମପୁର ନିର୍ବାଚନର ଯେଉଁ ମାହୋଲ ଏବଂ ସେ ଯେଉଁ ନିର୍ବାଚନ କୌଶଳ ଏବଂ ରଣନୀତି ଏବଂ ସେଥିରେ ଆପଣ ଯେଉଁ ପ୍ରକାର ଦେଖିଲେ ପାଟ ପଟୁଆର ଧରିକି ଯେଉଁ ପ୍ରକାର ପ୍ରଦର୍ଶନ, କିନ୍ତୁ ଏକଥା ତିନି ଦଳର ଯେଉଁମାନେ ନେତା ଯେଉଁମାନେ ବୁଲୁଥିଲେ ବା ପ୍ରଚାର କରୁଥିଲେ, ଯେଉଁମାନଙ୍କର ଅଭିଯାନ ଥିଲା ଯେ ଆମ ଦଳର ପ୍ରାର୍ଥୀ ବା ହିଁ ବିଜୟ ହାସଲ କରିବ, କିନ୍ତୁ ତାଙ୍କ ମୁହଁର ଭାଷା ସ୍ପଷ୍ଟ ଭାବରେ, ଅତି ସ୍ପଷ୍ଟ ଭାବରେ କହିପାରୁନଥିଲେ ସେମାନେ ଯେ ଆମ ଦଳ ସପକ୍ଷରେ ବା ଆମ ପ୍ରାର୍ଥୀ ସପକ୍ଷରେ ଏଥର ନିଶ୍ଚିତ ଭୋଟ। କେବଳ ଖାଲି ପ୍ରେସ୍ ବିବୃତ୍ତିଟା ଦିଆଯାଉଥିଲା ଯେ ଆମେ 20,000 କିଏ 10,000 ଭୋଟରେ ଜିତିବ ବୋଲି କହୁଛନ୍ତି, ଏହା ଗୋଟେ କହିବା ପାଇଁ କୁହାଯାଉଛି।
କନଫିଡେନ୍ସ କମିଲା ଭଳି ଲାଗୁଥିଲା। ହୁଁ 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 ହୁଁ
କିନ୍ତୁ କାରଣ ପଦ୍ମପୁରର ଅଧିକାଂଶ ଭୋଟର ଯେଉଁ ମତଦାତା ସେମାନେ ପୁରା ସାଇଲେଣ୍ଟ ରହିଛନ୍ତି।
ହୁଁ ହୁଁ
ଗୋଟେ ନୀରବ ମତଦାତାମାନଙ୍କୁ ନେଇକି ଏମାନଙ୍କର ଆକଳନ ମଧ୍ୟ ସ୍ପଷ୍ଟ ହେଇପାରୁନାହିଁ।
ହୁଁ ହୁଁ
ଆପଣଙ୍କର ମୋର ଯେତିକି ଅନୁଧ୍ୟାନ କରିଛି କଥାବାର୍ତ୍ତା ମାଧ୍ୟମରେ ଯେ ସାଇଲେଣ୍ଟ ଭୋଟରଙ୍କ ସଂଖ୍ୟା ଏଥର ଅଧିକ ଭାବରେ ଦେଖିବାକୁ ମିଳିଛନ୍ତି ମାନେ ପଦ୍ମପୁର ନିର୍ବାଚନରେ।
ହୁଁ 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 ଅଧିକ।
କାରଣ ଆପଣ ଧାମନଗରର ଉପନିର୍ବାଚନ ହେଲା, ଆପଣ ସେଠି ଏଭଳି ଭାବରେ ଯଦିଓ ପାଟ ପଟୁଆର ଥିଲା, କିନ୍ତୁ ଏଭଳି ଭାବରେ ଯେଉଁଟା ମାନେ କେହି ଦେଖିବାକୁ ପଡ଼ୁନଥିଲେ ତାହାର ଏକ ବ୍ୟତିକ୍ରମ ଦେଖିବାକୁ ମିଳିଲା।
ଆଜ୍ଞା। ହୁଁ ହୁଁ
ଯଥା ଆପଣଙ୍କୁ କହିବି, ଆପଣ ଉଦାହରଣ ଭାବରେ ଯେ ଧାମନଗରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟତଃ ଥିଲେ, କିନ୍ତୁ ଏଥର ପଦ୍ମପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ତାଙ୍କର ଯିଏ ଅପରାଜିତା ଷଡ଼ଙ୍ଗୀ ଏବଂ ବୈଜୟନ୍ତ ପଣ୍ଡା, ଯିଏ ଯାହାଙ୍କର ଉପସ୍ଥିତି ପୂର୍ବର କୌଣସି ନିର୍ବାଚନରେ ଉପନିର୍ବାଚନରେ ପ୍ରାୟ ଦେଖିବାକୁ ମିଳିନଥିଲା।
ହଁ ହୁଁ ହୁଁ ନଥିଲା, ଆମେ ଦେଖିନାହାନ୍ତି ଆଜ୍ଞା। ହୁଁ
ସେଇଭଳି ଉପନିର୍ବାଚନରେ ମଧ୍ୟ ଏହା ପୂର୍ବରୁ ଚାରିଟି ଖଣ୍ଡ ଉପନିର୍ବାଚନ ହେଇଛି, ସେଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ବିଜୁ ଜନତା ଦଳର, ତାଙ୍କର ଉପସ୍ଥିତି ମଧ୍ୟ ଆସୁଥିଲେ ଦେଖିବାକୁ ମିଳିଲା।
ଆଜ୍ଞା, ଭର୍ଚୁଆଲରେ ବରଂ ଆସୁଥିଲେ, କିନ୍ତୁ ଆଜ୍ଞା, କିନ୍ତୁ ଏମିତି ସିଧାସଳଖ ନାହିଁ।
ତେଣୁ ଏଇ ଯେଉଁ ବ୍ୟତିକ୍ରମଟି ପଦ୍ମପୁର ହିଁ ଦେଖିବାକୁ ମିଳିଛି। ଏବଂ ପଦ୍ମପୁର ଏଇ ତେଣୁ ଆପଣ ଦେଖିବେ କଂଗ୍ରେସ କଥା ଆସିଲେ, କଂଗ୍ରେସର ମଧ୍ୟ ପୂର୍ବତନ ଅଧିକାଂଶ ପୂର୍ବତନ ପିସିସି ସଭାପତି, ପୂର୍ବତନ ସଭାପତିମାନେ ରହିଥିଲେ।
ଛାମୁଆ ଯେଉଁମାନେ ରହିଛନ୍ତି ଆପଣ ଆଜ୍ଞା।
ତେଣୁ ଆପଣ ତିନି ଦଳର ଯେଉଁ ଷ୍ଟାର ପ୍ରଚାରକ ବା ତାଙ୍କର ମୁଖ୍ୟ ପ୍ରଚାରକ ଭାବରେ ଏ ଯେଉଁ ବ୍ୟତିକ୍ରମଟା ଧାମନଗର ଠାରୁ ଏଠି ମଧ୍ୟ ଦେଖିବାକୁ ମିଳିଥିଲା।
କାହିଁକିନା ଟିକେ ଚେଙ୍କ ଲାଗିଛି ଧାମନଗରରେ, ତାହେଲେ ଇଏ ସବୁ ଆଲର୍ଟ।
ନିଶ୍ଚିତ
ବର୍ତ୍ତମାନ କେହି ବି ରିସ୍କ ନେବା ପାଇଁ ପ୍ରସ୍ତୁତ ନୁହନ୍ତି, ଯାହା ହେଇପାରିବ କରିଦିଆଯିବ। ଖାସ କରି ଯଦି ଆମେ ବିଜେଡି କଥା କହିବା, ତାହେଲେ ସେ ଯେଉଁ କନଫିଡେନ୍ସ ଲେଭେଲ ଆରମ୍ଭରୁ ବି ମୁଁ କହୁଥିଲି ସେ କଥାକୁ, ସେ କନଫିଡେନ୍ସ ଲେଭେଲ ଏବେ ଟିକେ କମିଯାଇଛି। ଏଥିପାଇଁ କମିଯାଇଛି, ଷ୍ଟ୍ରାଟେଜି ତ ଦଳର ରହିଛି, କିନ୍ତୁ ପ୍ୟାରାଲାଲି ଅନ୍ୟାନ୍ୟ ଦଳ ବି ତାଙ୍କ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି। ଧାମନଗରରେ ଗୋଟେ ତାଙ୍କୁ ଏକ୍ସପିରିଏନ୍ସ ହେଲା, ତେଣୁ ସେମାନେ ସେ ଏକ୍ସପିରିଏନ୍ସକୁ ରିପିଟ୍ କରିବା ପାଇଁ ଚାହୁଁନାହାନ୍ତି। ତେଣୁ ହୁଏତ ସେଇଥିପାଇଁ ନିଜେ ସୁପ୍ରିମୋ ଓହ୍ଲେଇଲେ ମଇଦାନକୁ, ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିଲେ ଏବଂ ତିନି ତିନିଟି ଜାଗାରେ ଜନସଭାକୁ ସମ୍ବୋଧନ କରିଲେ।
ହଁ ମ୍ୟାଡ଼ାମ୍, କଥାଟା ହେଉଛି ଯେହେତୁ ତାଙ୍କ ପାଖରେ ବାର୍ତ୍ତା ପହଞ୍ଚିଲା ବା ଯେଉଁ ମେସେଜ ରହିଲା ବା ସେ ତଥ୍ୟଟି ମିଳିଲା, ବାଧ୍ୟ ହେଲେ ନବୀନ ବାବୁ ଯେ ବିଜେଡ଼ିର ସୁପ୍ରିମୋ, ସେ ବାଧ୍ୟ ହେଲେ ନିଜେ ଯିବା ପାଇଁ। କାରଣ ତାଙ୍କର ଭରସା ବା ଆତ୍ମବିଶ୍ୱାସ ଯେଉଁ କଥାଟା ଯେ ତାଙ୍କ ପ୍ରାର୍ଥୀକୁ ଜିତାଇବାରେ ବୋଧ ହୁଏ ବିଫଳ ହେବେ ଯେଉଁମାନେ ମଙ୍ଗ ଧରିଛନ୍ତି,
ଯେଉଁମାନଙ୍କ ଅଛନ୍ତି ଆଜ୍ଞା ଆଜ୍ଞା।
ସେଥିପାଇଁ ସେ ନିଜେ ହିଁ ଗଲେ। ଏବଂ ତାଙ୍କର ଯେଉଁ ଭାବମୂର୍ତ୍ତିଟି ରହିଛି ଯେ ଗୋଟେ ସମଗ୍ର ଦେଶରେ, ସେ ଭାବମୂର୍ତ୍ତିଟାକୁ ସେ ପ୍ରୟୋଗ କରିଛନ୍ତି। ଏବଂ ସେଠିରେ ଆପଣ ଧାମନଗରର ବିପରୀତ ଅବସ୍ଥା ଆସିବ ବୋଲି ମଧ୍ୟ ତାଙ୍କୁ ଯେଉଁମାନେ ଆକଳନ କରିଛନ୍ତି ସେମାନେ ମଧ୍ୟ କହିଲେ ବାଧ୍ୟ ହେଲେ ଯେ ନବୀନ ବାବୁ ହିଁ ଆସିବେ, ନବୀନ ବାବୁ ନ ଆସିଲେ ଆମ ଦଳର ପ୍ରାର୍ଥୀଙ୍କ ସପକ୍ଷରେ ଗୋଟେ ବିଜୟ ସମ୍ଭାବନା ସୁନିଶ୍ଚିତ ହେଇପାରିବ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା। ସାର୍, ଆମେ 19ର 1400ର ଡାଟା ବର୍ତ୍ତମାନ ରହିଛି ମୋ ସାମ୍ନାରେ। ଭୋଟ ବ୍ୟବଧାନ ବିଜେଡି ଏବଂ ବିଜେପି ଆ ଭିତରେ ବହୁତ ଅଧିକ, ବହୁତ ସ୍ଥାନରେ ନାହିଁ, ବହୁତ କମ୍ ରହିଛି। କଂଗ୍ରେସ ବି ଭଲ ପ୍ରଦର୍ଶନ କରିଛି ମୋଟାମୋଟି ଭାବରେ। ତେଣୁ ଏଥରକ ଯେତେବେଳେ ଚାଷୀ ପ୍ରସଙ୍ଗ କଥା କୁହନ୍ତୁ ବା ଇଏ ବଡ଼ ବଡ଼ ନେତାଙ୍କ କଥା, ଷ୍ଟାର କ୍ୟାମ୍ପେନରଙ୍କ ପ୍ରଚାର କଥା କୁହନ୍ତୁ, ଇଏ ସବୁର ଇମ୍ପାକ୍ଟ କ'ଣ ଇଏ ବ୍ୟବଧାନକୁ ଟିକେ କମ୍ ବେଶୀ କରିବ କି? ଆଉ କେତେ କରିପାରିବ ସେଟା ମାନେ କାଉଣ୍ଟେବଲ ହବ ଯୋଉ ବ୍ୟବଧାନଟା ଆସିବ?
ମ୍ୟାଡ଼ାମ୍, କଥା ହେଉଛି ଆପଣଙ୍କୁ ମୁଁ ଗୋଟିଏ ଉଦାହରଣ ଦେବି ଯେ ଧାମନଗରରେ କଂଗ୍ରେସ ସେଠି ବହୁତ ପଛରେ ଥିଲା, ମୂଳରୁ ଜଣା ପଡ଼ିଥିଲା କଂଗ୍ରେସ ଦଳ ସପକ୍ଷରେ ବା ତାଙ୍କ ପ୍ରାର୍ଥୀ ସପକ୍ଷରେ ସେଭଳି ଭାବରେ ପୂର୍ବର ଯେଉଁ ନିର୍ବାଚନ, ପୂର୍ବ ନିର୍ବାଚନର ଯେଉଁ ଫଳାଫଳ ତାକୁ ଯଦି ସମୀକ୍ଷା କରି ଦେଖାଗଲେ ଧାମନଗରରେ କଂଗ୍ରେସ ବହୁତ ପଛରେ ଥିଲା। କିନ୍ତୁ ଆପଣ ଏଇ ଯେଉଁ ପଦ୍ମପୁର ଉପନିର୍ବାଚନ ବା ତା ପୂର୍ବର ନିର୍ବାଚନରେ କଂଗ୍ରେସ ଗୋଟେ 3 ଅଙ୍କ ବିଶିଷ୍ଟ ମାନେ ଭୋଟ ପାଇଛି। ତେଣୁ ଯେଉଁଟା ଗୋଟେ ମାନେ ଏଇଟା ଧାମନଗର ଠାରୁ ଏକ ବ୍ୟତିକ୍ରମ ଚିତ୍ର ଏଟା, କାରଣ କଂଗ୍ରେସ ଏଠି 30,000ରୁ ଅଧିକ ଭୋଟ ପାଇଛି ପୂର୍ବର ରେକର୍ଡ ଯାହା ସବୁ କହୁଛି।
ଆଜ୍ଞା ଆଜ୍ଞା।
ତେଣୁ କଂଗ୍ରେସ ନା ବିଜେପି ଆଉ ବିଜେଡିର ଯେଉଁ ଭୋଟ ବ୍ୟବଧାନ ମଧ୍ୟ ଅତି ବେଶୀ ନୁହେଁ।
ବହୁତ ବେଶୀ ନୁହେଁ ଆଜ୍ଞା।
ତେଣୁ ସେ ଦୃଷ୍ଟିକୋଣରୁ ବିଚାର କଲେ, ତେଣୁ ଯେଉଁମାନେ ତାଙ୍କର ରଣନୀତିକାର ସବୁ ଦଳର, ସେମାନେ ନିଜ ଦଳର ଭୋଟଟାକୁ ବା ନିଜ ସପକ୍ଷର ଭୋଟଟାକୁ କେମିତି ନିଜ ହାତରେ ରଖିପାରିବେ ବା ନିଜ ଆଡ଼କୁ ଆଣିପାରିବେ ସେଥିପାଇଁ ଚେଷ୍ଟା କରିଛନ୍ତି ଏବଂ ରଣନୀତି ବଦଳେଇଛନ୍ତି। ସେ ରଣନୀତିଟାରେ ଆପଣଙ୍କର ବିଜେପି ଉପରେ ଗୋଟେ ମତ ଆସୁଥିଲା ଯେ ସାଂସଦଙ୍କ ସହିତ କେନ୍ଦ୍ରମନ୍ତ୍ରୀଙ୍କର ପଡ଼ୁନାହିଁ ବା ବୈଜୟନ୍ତ ବାବୁଙ୍କ ସହିତ ଧର୍ମେନ୍ଦ୍ର ବାବୁଙ୍କର ପଡ଼ୁନାହିଁ ବା ଭଲ ନାହିଁ ତାଙ୍କ ତାଙ୍କ ଭିତରେ।
ତାଙ୍କ ତାଙ୍କ ଭିତରେ ଆଜ୍ଞା, ଏ ହାଇଆର୍କିକୁ ନେଇକି ଟିକେ ଇସ୍ୟୁ।
ତେଣୁ ସେଇଟାକୁ ଦେଖେଇବା ପାଇଁ ଯେ ଆମେ ଏକ ଅଛୁ, ଏଇ କଥାଟା ପ୍ରଦର୍ଶନ କଲେ କେଉଁଠି ଆପଣଙ୍କର ପଦ୍ମପୁର, ଯେଉଁଟା ଧାମନଗରରେ ଦେଖିବାକୁ ମିଳିନଥିଲା।
ପଦ୍ମପୁର ଦେଖ ମିଳିନଥିଲା ଆଜ୍ଞା।
ସେଇଭଳି ଭାବରେ ଆପଣ ଯେଉଁଟା ଆମେ ଆଗରୁ ଆଲୋଚନା କରୁଥିଲେ ଯେ ନବୀନ ବାବୁଙ୍କୁ ମାଇନସ୍ କରିକି ଯେଉଁ ଭର୍ଚୁଆଲ ରାଲି ହଉ ସେଇଥିରେ ଚଳେଇ ଦେଉଥିଲେ, ଆପଣ ବାଲେଶ୍ୱରରେ ଜିତି ପାରିଥିଲେ, ଆପଣଙ୍କର ପିପିଲିରେ ଜିତି ପାରିଥିଲେ, ତେଣୁ ଅନେକ ଜାଗାରେ ଆପଣ ଜିତିଥିଲେ।
ଆଜ୍ଞା, ପ୍ରାୟତଃ କୋଭିଡ ଆଜ୍ଞା ଆଜ୍ଞା ଆଜ୍ଞା। ବ୍ୟୋମକେଶଙ୍କ ପାଖକୁ ଟିକେ ପଳେଇବା। ବ୍ୟୋମକେଶ କର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ବ୍ୟୋମକେଶ, ଆପଣ ବର୍ତ୍ତମାନ କେଉଁଠାରେ? ସମୟ ବଢିବା ସହିତ ବୁଥରେ ଗହଳି ଅଧିକ ପରିଲକ୍ଷିତ ହେଲାଣି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ରହିଛୁ, ଏ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ପ୍ରୟାସ କରିବି ଯେ ଦର୍ଶକମାନେ ଦେଖିପାରିବେ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜାମସେଟ୍ ପାଖରେ ଆମେ ଉପସ୍ଥିତ ରହିଛୁ। ଏଠି ଅନେକ ଭୋଟର୍ସ ରହିଛନ୍ତି, ଅପେକ୍ଷା କରି ରହିଛନ୍ତି, ଲମ୍ବା ଧାଡ଼ି ଧରିକି ଅପେକ୍ଷା କରି ରହିଛନ୍ତି ଏବଂ ସମସ୍ତେ ବସିଛନ୍ତି ମଧ୍ୟ। ଦୀର୍ଘ ସମୟ ଅପେକ୍ଷା କଲା ପରେ ଟିକେ ଥକାନ ମେଟାଇବା ପାଇଁ ବସିଛନ୍ତି ଏବଂ ବସିକିରି ସେମାନେ ତାଙ୍କର ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କର ସେ ପାଳି ପଡ଼ିବ, ସେ ତାଙ୍କର ଭୋଟକୁ ସାବ୍ୟସ୍ତ କରିବେ। ତେବେ ଇଏ ହେଉଛି 114 ନମ୍ବର ବୁଥ୍ ଯଦି କହିବା, ତାହେଲେ ଏଥିରେ ଭୋଟର୍ସ ରହିଛନ୍ତି, 1068 ଭୋଟର୍ସ ରହିଛନ୍ତି ଏବଂ ଏ ବୁଥରେ ଯାହା ଦେଖିବାକୁ ମିଳୁଛି, ଅନେକ ମହିଳା ଭୋଟର୍ସ ପ୍ରାୟ ଅପେକ୍ଷା କରି ରହିଛନ୍ତି। ପ୍ରାଧାନ୍ୟ ଦିଆଯାଉଥିଲା ଯେ ହିସାବରେ ନିର୍ବାଚନ ସମୟରେ ଅନେକ ମହିଳା ଭୋଟର୍ସମାନଙ୍କୁ ଆକୃଷ୍ଟ କରାଯାଉଥିଲା ଏବଂ ମହିଳା ଭୋଟର୍ସମାନଙ୍କୁ ଯେତେବେଳେ ଆମେ ଦେଖିଛୁ ବିଭିନ୍ନ ନିର୍ବାଚନୀ ସଭାରେ ଅନେକ ମହିଳାମାନେ ରହୁଥିଲେ, କିନ୍ତୁ ମହିଳାମାନେ ଆଗଭର ହେଇକରି ବର୍ତ୍ତମାନ ଆସିକରି ଦୀର୍ଘ ସମୟ ଧରିକରି ଅପେକ୍ଷା କରି ରହିଛନ୍ତି କେତେବେଳେ ତାଙ୍କର ସବୁ ବହୁମୂଲ୍ୟ ମତକୁ ସାବ୍ୟସ୍ତ କରିବେ। ତାଙ୍କ ହାତରେ ରହିଛି ତାଙ୍କର I card ରହିଛି, କିଏ ଆଧାର କାର୍ଡ଼ ଧରିଛି, କିଏ ଭୋଟର କାର୍ଡ଼ ଧରିଛି, କିଏ ବ୍ୟାଙ୍କ ପାସବୁକ୍ ଧରିଛି, ବିଭିନ୍ନ ପରିଚୟପତ୍ର ଧରିକରି ସେମାନେ ଉପସ୍ଥିତ ରହିଛନ୍ତି। ତାଙ୍କର ନିର୍ବାଚନୀ ଯେତେବେଳେ ନିର୍ବାଚନ ସମୟରେ ମହାପର୍ବ ରହିଛି, ସେଇ ମହାପର୍ବରେ ସାମିଲ ହେଇଛନ୍ତି। ଗଣତନ୍ତ୍ରର ଏଇ ମହାପର୍ବରେ ସାମିଲ ହେଇ ସେ ତାଙ୍କର ବହୁମୂଲ୍ୟ ମତକୁ ସାବ୍ୟସ୍ତ କରିବା ପାଇଁ ପ୍ରୟାସ କରିଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା, ଦୀର୍ଘ ସମୟ ଧରିକି ଯେହେତୁ ମହିଳାମାନେ ଉପସ୍ଥିତ ରହିଛନ୍ତି, କିଛି ବୟୋଜ୍ୟେଷ୍ଠ ମହିଳା ରହିଛନ୍ତି, ତାଙ୍କ ସାଙ୍ଗେ ଆମେ ଆଲୋଚନା କରିବା। କେତେବେଳୁ ଆପଣ ଆଇଲେନ ଭୋଟ ଦେବାର ଲାଗି, କେତେବେଳୁ ଟାକିଛନ୍?
ସକାଲୁ ଡାକିଛନ୍, ସକାଲୁ ଡାକିଛନ୍ ଗୋ, 7 ବଜେ ନ ଆଇଛୁଁ। ଏ ଯେ ଇଟା ତ ବସିଛୁଁ, ଲାଇନ୍ ଲଗେଇଛ ଯେ ଏ ମୁଡ଼୍ କାନ୍ କିନ୍ଦ୍ରି ଯାଉଛି। ଜଲ୍ଦି ଜଲ୍ଦି କର, ଆମ୍କେ ନିଅ।
ଟିକେ ଡେରି ହଉଛେ ଭୋଟ ଦେବାର ଲାଗି। ଆଚ୍ଛା, ତ କେତେବେଲୁ ଆପଣ ଅପେକ୍ଷା କରିଥିଲେ ବୋଲିକିରି କହୁଛନ୍ ଆର୍ ମୁଡ୍ କିନ୍ଦ୍ରେଇ ଯାଉଛେ ବୋଲୁଛନ୍। ଇହାଦେ ଆପଣଙ୍କର ଲାଗି କିଛି ଯଦି ସୁବିଧା ମିଳତା ବୋଲେ ଆପଣ ଯାଇକିରି ଭୋଟଟା ଦେଇକିରି ପଲାତେ ବୋଲି ଭାବୁଛନ୍?
ହଇ, ସୁବିଧା କର, ଆମେ ଜଲ୍ଦି ଭୋଟ୍ ଦେଇକରି ପଲାମା। ଆମର୍ ମୁଡ଼୍ କାନ୍ କିନ୍ଦ୍ରି ଯାଉଛି, 7 ବଜେ ନ ଆଇଛୁଁ।
ଏତେ ବେଲୁ ଆପଣ ଏତେ ପରିଶ୍ରମ କରିକିରି ଭୋଟ ଦେବା ଲାଗି ଆସିଛନ୍, ହଁ, କାଏଁ ଲାଗି ଏତେ ପରିଶ୍ରମ ଏତେ ବେଲ ତକ ଟାକିଛନ୍?
କେଥିର୍ ଲାଗି ଡାକିଛନ୍ ଯେ
ଭୋଟ
ଭୋଟ୍ ଦେବା ଲାଗି ଡାକିଛନ୍।
ଆଚ୍ଛା, ଭୋଟ ଦେବାଟା ଜରୁରୀ ହେ କି ବୋଲିକିରି ଭାବୁଛନ୍ କେନ୍ତା?
ହଏ, ଭୋଟ୍ ଦେବାଟା ଜରୁରୀ, ଆମର୍ ନାଁ ଗାଁଟା ଉପର୍ ଯିବା ବୋଲିକରି ଆମେ ଭାବୁଛୁଁ ଆରୁ।
ନିଶ୍ଚିତ ଭାବରେ ଆଲୋଚନା କରୁଥିଲେ ଯେ ଭୋଟ ଦେବାଟା ଜରୁରୀ, ତାଙ୍କ ନାଁ ଗାଁଟା ପୁରା ଉପରକୁ ଯିବ, ସେଥିପାଇଁ ସେ ଅପେକ୍ଷା କରି ରହିଛନ୍ତି। ମାମା, କେତେବେଲୁ ଜୁଗିଛ ଏଇ ଭୋଟ ଦେବା ଲାଗି ଗୋ ମା?
ଆମେ ଗୁର୍ଦୁ ବେଲୁ ଏଇଛୁଁ, ଚାହା ଟିକେ ଟିକେ ପିଇଲୁ ଆରୁ ଏଇଛୁଁ। କେତେବେଲେ ଇହାଦେ ଭୋଟ୍ ହେବାନି କିଛି ନି। ପିଲାମାନେ ଲାଇନ୍ ଲାଗିଛନ୍, ନନୀମାନେ ଲାଇନ୍ ଲାଗିଛୁଁ, ଆରୁ କେତେବେଲେ ନି ହେବାର୍। ଖରା ତରାତି ବସିଛୁଁ, ଏକା ନନ୍ଧା ଲାଗି ଯାଉଛେ, ମୁଡ଼୍ କାନ୍ କିନ୍ଦ୍ରଉଛେ।
ଯେ ଏତେ ହଇରାଣ ହେଇକିରି ବି ଆପଣ ଭୋଟ ଦେବା ଲାଗି ଆସିଛନ୍, କାଏଁଥି ଲାଗି?
ଭୋଟ୍ ଦେବାର୍ ଲାଗି ଆମେ ହେଟା ହେଥିର୍ ଲାଗି ଏଇଛୁଁ। ଚାହା ଟିକେ ଟିକେ ପିଇଛୁଁ, କିଏ ପିଇଛେ, କିଏ ନି ପିଇ, କିଏ କାଠି କରିଛେ, କିଏ ନି କରି। ଏଇଟା ଆଇଛୁଁ ଆଉ ବସିଛୁଁ, ଆରୁ ଓଢ଼ନା ଗୁଟେ ଲେଖା ଦେଇଛୁଁ ଆରୁ ବସିଛୁଁ।
ଭୋଟ ଦେବେ?
ହଁ, ଦେମୁ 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 ଦେମୁ।
ଭୋଟ ଦେଇକି ଯିବେ?
ହଁ, ଭୋଟ୍ ଦେଇକରି ଯିମୁ। ଯେତେବେଲେ ହେଲେ ଭୋଟ୍ ଦେମୁ ଆର୍ ଯିମୁ।
ଯେତେ ପରିଶ୍ରମ ହେଲେ ମଧ୍ୟ, ଯେତେ ହଇରାଣ ହରକତ ହେଲେ ମଧ୍ୟ ସେ ତାଙ୍କର ଭୋଟଟାକୁ ସାବ୍ୟସ୍ତ କରିବେ ବୋଲିକିରି ସେ ଅପେକ୍ଷା କରି ରହିଛନ୍ତି। ଏବଂ ଅନେକ ଆହୁରି ମଧ୍ୟ ମହିଳା ମଧ୍ୟ ରହିଛନ୍ତି ତାଙ୍କ ସହିତ। ପ୍ରଥମ ଭୋଟର ରହିଛନ୍ତି। ତୁମେ ପହଲା ଏଇଟା ଭୋଟ ଦେଇଛ? ଆଁ, ଆଗରୁ କେବେ ଭୋଟ ଦେଇଥିଲ?
ନାଇଁ ଦେଇଥି, ନାଇଁ ଦେଇଥି।
ହଁ, ହଁ, କେନ୍ତା ଲାଗୁଛି?
ଏଟା ଫାର୍ଷ୍ଟ ଆସିଛେ। ଟିକେ ଡର ଲାଗୁଛେ, ଆଉ ଡର ଲାଗୁଛେ ଟିକେ।
ହଁ, କାଁଥି ଲାଗି ଡର ଲାଗୁଛି?
ଏ ଟିକେ ଭୁଲ ଭାଲ ହେଇଯିବ କି ବୋଲିକିନା।
ଆଚ୍ଛା, ତୁମେ ତୁମର କେନ୍ ପ୍ରାର୍ଥୀକେ ଦେବ ବୋଲିକିରି ଚିନ୍ତା ତ କରିଥିବ, କେନ୍ତା ଲୋକ ଗୁଟେକେ ଦେବ?
ଟିକେ ଭଲ୍ ସାହାଯ୍ୟ କରୁଥିବା, ଗାଁ ଗଣ୍ଡାକେ ଭଲସେ ପରିବେଶ ଭଲ୍ ରଖୁଥିବା।
ବିଲକୁଲ ବ୍ୟୋମକେଶ, ନୂଆ ପ୍ରଥମ କରି ଯେଉଁମାନେ ମତଦାନ ଅଧିକାର ସାବ୍ୟସ୍ତ କରିବେ ସେମାନେ ମଧ୍ୟ ରହିଛନ୍ତି, ବୟସ୍କ ଭୋଟର ମାନେ ମଧ୍ୟ ରହିଛନ୍ତି, ଲମ୍ବା ସମୟ ଧରି ଅପେକ୍ଷା କରିଛନ୍ତି ଏବଂ ଯାହା ଅପିଲ କରିଛନ୍ତି ମଧ୍ୟ ମୁଖ୍ୟମନ୍ତ୍ରୀ କି ଅଧିକରୁ ଅଧିକ ସଂଖ୍ୟାରେ ଆପଣମାନେ ମତଦାନ କେନ୍ଦ୍ରକୁ ଆସନ୍ତୁ, ମତାଧିକାର ସାବ୍ୟସ୍ତ କରନ୍ତୁ। ଇଏ ସେଇ ଜୋଶ ସେମାନଙ୍କ ଭିତରେ, ଭୋଟରଙ୍କ ଭିତରେ ଆମେ ମଧ୍ୟ ଦେଖୁଛନ୍ତି। ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନଙ୍କୁ ଆମେ ଆପଣଙ୍କୁ ଏଠାରେ ଦେଖାଉଛୁ। ବର୍ଷା ସିଂ ବରିହା ବିଜେଡିରୁ, ପ୍ରଦୀପ ପୁରୋହିତ ଏବଂ ସତ୍ୟଭୂଷଣ ସାହୁ ବିଜେପି ଏବଂ କଂଗ୍ରେସ। ଆପଣ ଦେଖିପାରୁଥିବେ ସେମାନେ ନିଜ ନିଜର ମତାଧିକାର ସାବ୍ୟସ୍ତ କରିସାରିଛନ୍ତି। ତିନିଟି ଯାକ ୱିଣ୍ଡୋରେ ଆମେ ଆପଣଙ୍କୁ ଦେଖାଉଛୁ। ବର୍ଷା ସିଂ ବରିହା ନିଜେ ମଧ୍ୟ ମତଦାନ କେନ୍ଦ୍ରକୁ ଆସିଥିଲେ, ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ପ୍ରଦୀପ ପୁରୋହିତ ବିଜେପିର ପ୍ରାର୍ଥୀ, ସେ ମଧ୍ୟ ତାଙ୍କ ପରିବାର ସହିତ ଆସିଥିଲେ ଏବଂ ନିଜର ମତାଧିକାର ସାବ୍ୟସ୍ତ କରି ଫେରିଛନ୍ତି। ସତ୍ୟଭୂଷଣ ସାହୁ ମଧ୍ୟ ନିଜ ପତ୍ନୀଙ୍କ ସହିତ ଆସିଥିଲେ, କଂଗ୍ରେସ ପ୍ରାର୍ଥୀ ଏବଂ ନିଜର ମତାଧିକାର ସାବ୍ୟସ୍ତ କରି ସେ ମଧ୍ୟ ଫେରିଛନ୍ତି ଏବଂ ଅନ୍ୟମାନଙ୍କୁ ଅପିଲ କରିଛନ୍ତି କି ଅଧିକରୁ ଅଧିକ ପରିମାଣରେ ମତଦାନ କେନ୍ଦ୍ରକୁ ଆସନ୍ତୁ, ମତାଧିକାର ସାବ୍ୟସ୍ତ କରନ୍ତୁ। ଏବଂ ଏ ତିନି ପ୍ରମୁଖ ରାଜନୈତିକ ଦଳଙ୍କ ସମେତ 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ପଦ୍ମପୁରବାସୀ। ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟା ଏବେ ମଧ୍ୟ ଚାଲିଛି। ମୁଁ ଟିକେ ଆସିବି, ସୂର୍ଯ୍ୟମଣି ମିଶ୍ର ରହୁଛନ୍ତି, ଆମ ଅତିଥି ରହୁଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା।